ଯେପରି ଭାବେ କି ଏ ସରକାରଙ୍କର ଏ ହେଉଛି ଡ୍ରିମ୍ ସ୍କିମ୍, ଯେଉଁଟାକି ଆଉ ମାତ୍ର 2 ଦିନ ମଧ୍ୟରେ ଆସନ୍ତା 17 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ ଏବଂ ମହିଳା ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ତାଙ୍କର ପ୍ରଥମ କିସ୍ତି ପ୍ରଦାନ କରାଯିବ। ତ ବର୍ତ୍ତମାନ ଆମେ ଜୟପୁର ଡାକଘର ଯେଉଁ ବରିଷ୍ଠ ଡାକ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ଜୟପୁର ପୋଷ୍ଟାଲ କାର୍ଯ୍ୟାଳୟ ଜୟପୁର ସହରରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଲମ୍ବା ଧାଡ଼ିରେ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ଏ ସରକାରଙ୍କର ଏ ଯେଉଁ ଯୋଜନା ରହିଛି ଡାଇରେକ୍ଟ ଆକାଉଣ୍ଟରେ ଯିବ, ମହିଳାଙ୍କ ଆକାଉଣ୍ଟରେ ଯିବ। ତ ବର୍ତ୍ତମାନ ଦେଖନ୍ତୁ, ପୋଷ୍ଟାଲ କାର୍ଯ୍ୟାଳୟ ମଧ୍ୟରେ ଆଜି ଶନିବାର ହେଇଥିଲେ ମଧ୍ୟ ସେମାନେ ଲମ୍ବା ଧାଡ଼ିରେ ସମସ୍ତେ ଅପେକ୍ଷା କରିଛନ୍ତି। କିଏ ଭଉଣୀର ତ କିଏ ମାର, କିଏ ଏମିତି ସମ୍ପର୍କୀୟଙ୍କର ପୁରୁଷ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ମା ମାନେ ମଧ୍ୟ ଛିଡ଼ା ହେଇକି ଅଛନ୍ତି। ଆମ ନିକଟରେ ଜଣେ ମା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା, ଆପଣ କୁଆଡ଼େ ଆସିଥିଲେ, କ'ଣ ପାଇଁ ଅପେକ୍ଷା କରିଛନ୍ତି?
ଫର୍ମ ଫିଲ୍ଅପ୍ କରିବାକୁ ଆସିଛୁ।
କଲେଣି?
ନାଇଁ, କରିନୁ।
କରିବେ?
ହଁ।
ମ୍ୟାଡ଼ାମ, କହିବେ କି ଆପଣ କେତେବେଳଠୁ ଆସିଲେଣି, କ'ଣ ପାଇଁ ଅପେକ୍ଷା କରିଛନ୍ତି?
2 ଘଣ୍ଟା ଅଧେ ହେଲା ଛିଡ଼ା ହେଇଛୁ ଏଇଠି। ଗଲା କାଲି ସମସ୍ତେ ଆସିଥିବା ସେମାନଙ୍କର ଫର୍ମ ଇଏ କରୁଛନ୍ତି ସିନା, ଆମର କରୁନାହାନ୍ତି। କେତେବେଳଠୁ ଛିଡ଼ା ହେଇଛୁ।
କୋଉ ଫର୍ମ ଏଇଟା?
ମୋର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସେଇଟା କରେକ୍ସନ୍ କରିବା ପାଇଁ ଆସିଛୁ।
କୋଉଟା ସୁଭଦ୍ରା ଯୋଜନା ପାଇଁ?
ସୁଭଦ୍ରା ଯୋଜନା ନାହିଁ, ଆମର ଆକାଉଣ୍ଟ ଗୋଟେ ଖୋଲିବାର ଅଛି।
ତ ବର୍ତ୍ତମାନ ଦେଖନ୍ତୁ କି ଅନେକ କାମ ଗୋଟିଏ ପାଖରେ ହେଉଛି। ମାଉସୀ, କହିବେ କି ଆପଣ କୁଆଡ଼େ ଆସିଥିଲେ, ବର୍ତ୍ତମାନ ଏ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମ ଭଉଣୀର ଆଧାର କାର୍ଡ଼ ଭୁଲ ଅଛି ତ, ନାଁ ସବୁ ସ୍ପେଲିଂ ମିଷ୍ଟେକ୍ ଅଛି, ସେଇଟା କରେକ୍ସନ୍ କରିବାକୁ ଆସିଛୁ। ଆଉ ତାପରେ ଏ ଝିଅର, ଛୋଟ ଝିଅମାନଙ୍କର ତ ଯେମିତି ହେଲେ ଚେଞ୍ଜ ହେବ ନା, ସେଇଟା ଏଲାଉ କରୁନାହାନ୍ତି ତାର ଆଖି ହାତ ଚିହ୍ନ ନେବାକୁ।
ତ ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଝିଅ ଅଛନ୍ତି, କୋଉଠିକି ଆସିଥିଲେ, କ'ଣ ଲମ୍ବା ଲାଇନରେ ଠିଆ ହେଇଛନ୍ତି, କ'ଣ କହିବେ?
ମୁଁ ଗଟପଦରୁ ଆସିଥିଲି, ଆଧାର କାର୍ଡ଼ ଠିକ୍ କରିବା ପାଇଁ ଠିଆ ହେଇଛି।
ଦେଖୁଥିଲେ ଯେପରି କି ଏ ଯେଉଁ ଡକୁମେଣ୍ଟ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ସମସ୍ତେ ଲମ୍ବା ଧାଡ଼ିରେ ଠିଆ ହେଇକି ଅଛନ୍ତି, ଯଦ୍ୱାରା କି ଯେଉଁ ଡକୁମେଣ୍ଟସର ଆବଶ୍ୟକତା ପଡ଼ୁଛି ସୁଭଦ୍ରା ଯୋଜନା ପାଇଁ, ସମସ୍ତେ ପୋଷ୍ଟାଲ କାର୍ଯ୍ୟାଳୟ ରହିଛନ୍ତି। ଆମ ନିକଟରେ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇକି ଅଛନ୍ତି, ବର୍ତ୍ତମାନ କ'ଣ ସବୁ ପ୍ରକ୍ରିୟା ଚାଲିଛି, କେମିତି ଚାଲିଛି, ଲୋକଙ୍କ ଭିଡ଼ ମଧ୍ୟ ରହୁଛି, କେମିତି ଆପଣମାନେ ସେମାନଙ୍କ ସହିତ କାର୍ଯ୍ୟ କରୁଛନ୍ତି?
ଏଇଟା ତ ଲାଷ୍ଟ 10 ଦିନ ହେଲା ଏଇ ସୁଭଦ୍ରା ଯୋଜନା ପାଇଁ ଲୋକ ସବୁ ତାଙ୍କର ଆଧାର ଅପଡେଟ୍ କରିବା ପାଇଁ ଆସୁଛନ୍ତି। ଜେନେରାଲି ଗୋଟେ ପୋଷ୍ଟ ଅଫିସରେ ଗୋଟେ କାଉଣ୍ଟର ଥିବା କଥା, ମାତ୍ର ଆମର ଏସ୍ଏସ୍ପିଙ୍କର ସହଯୋଗରେ ଆଉ ଇନ୍ସପେକ୍ଟରଙ୍କ ସହଯୋଗରେ ଆମେ ଏଠି 6ଟା କାଉଣ୍ଟର ଖୋଲିକି ଲାଷ୍ଟ 7 ଡେଜ୍ 6ଟା କାଉଣ୍ଟର ଲଗେଇକି ପବ୍ଲିକର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରୁଥିଲୁ। ଆଉ ଜୟପୁର ଏଚରେ ଯେତେ ଲୋକ ବି ଆସୁଛନ୍ତି ସବୁର କାମ ସରେଇକି ଏକା ପଠଉଛୁ। ଆଉ ଆଜି ବି 3ଟା କାଉଣ୍ଟର ଅଛି, ଯେହେତୁ ସାଟର୍ଡେ ଅଛି ଆଜି 3ଟା କାଉଣ୍ଟର ଅଛି, ଲୋକ ଭିଡ଼ ଟିକେ କମ୍ପାରେଟିଭଲି କମ୍ ଅଛି ଆଉ ସବୁର କାମ ହେଇଯାଉଛି। ଆଉ ମୁଁ ପବ୍ଲିକକୁ ଗୋଟେ ନିବେଦନ କରିବାକୁ ଚାହୁଁଛି, ଏ ସୁଭଦ୍ରା ଯୋଜନାଟାର କିଛି ଲାଷ୍ଟ ଡେଟ୍ ନାହିଁ ବୋଲି ମୁଁ ଶୁଣିବାକୁ ପାଇଲି, ସେଥିପାଇଁକା ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ ଆସନ୍ତୁ। Post office is always open for you. ଆସିକି ଆପଣ ନିଜ ନିଜ କାମ କରିକି ଯାଆନ୍ତୁ। ଆଉ ନିଜେ ଡକ୍ୟୁମେଣ୍ଟ, ଆଧାର କାର୍ଡ଼ ଆଉ ତାର କନସେଣ୍ଟ ଡକ୍ୟୁମେଣ୍ଟ ଦୟାକରିକି ଧରିକି ଆସିଥାନ୍ତୁ। ଆଉ ଯାହାର ଫୋନ୍ ନମ୍ବର ଲିଙ୍କ କରିବା ପାଇଁ ଆସୁଛନ୍ତି, ଦୟାକରି ଫୋନ୍ ନମ୍ବର ଧରିକି ଆସନ୍ତୁ, ଯେହେତୁ ସେଠି OTP ଯିବ, ସେ OTP ଆମକୁ କହିଲାକା ଆମେ ତାଙ୍କର ଅପଡେଟ୍ କରିପାରିବୁ।
ଆଧାର ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ନେଇକି କିଛି ଅସୁବିଧା ନାହିଁ ତ?
ନାଇଁ, ଯେତେ ବି ଲୋକର ଯେଉଁଟା ବି ମାନେ name change, title change, date of birth change, phone number change, ସବୁ ଜାଗା ଆମେ ଏଠି କରୁଛୁ, ହେଉଛି। ଆଉ ଯେହେତୁ ବହୁତ ଆଧାର ଅପଡେସନ୍ ହେଉଛି, ଟିକେ ଅପଡେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି ଆଧାର ସେଣ୍ଟରରେ, ଆମେ ମାତ୍ର ସବୁ ଲୋକର କାମ ଅପଡେଟ୍ କରିଦେଉଛୁ।
ଦେଖନ୍ତୁ, ଯେପରି ଭାବେ କି ଯେଉଁ ଆର କୌଣସି ଶେଷ ତାରିଖ ନାହିଁ, କିନ୍ତୁ ସମସ୍ତେ ଯେଉଁ ବ୍ୟସ୍ତ ଯେଉଁ ହେଉଛନ୍ତି ସେଥିପ୍ରତି ମଧ୍ୟ ପୋଷ୍ଟାଲ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସମସ୍ତେ କାର୍ଯ୍ୟ କରୁଛନ୍ତି। ତ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, ଯାହା ହଉ ଏ ଯେଉଁ ଡ୍ରିମ୍ ସ୍କିମ୍ ଯେଉଁଟା ରହିଛି ଏ ସରକାରଙ୍କର, ଆସନ୍ତା 17 ତାରିଖରେ ପ୍ରଥମ କିସ୍ତି ପାଇବେ ମହିଳାମାନେ। ତ ବର୍ତ୍ତମାନ ଯେଉଁମାନଙ୍କର ପଞ୍ଜୀକରଣ ବି ହେଇପାରିନି ସେମାନେ ଲମ୍ବା ଧାଡ଼ିରେ ଅଛନ୍ତି, ଆଉ ଧୀରେ ଧୀରେ ସମସ୍ତଙ୍କର ପଞ୍ଜୀକରଣ ହେବ ଆଉ ସେମାନେ ମଧ୍ୟ ଏଇ ଯୋଜନାରେ ସାମିଲ ହେଇପାରିବେ।